ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 2023ର ଦିନିକିଆ ବିଶ୍ୱକପ୍, ଯାହାକି ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଭାରତରେ ଖେଳାଯିବ। ବାସ୍ତବରେ ଦୀର୍ଘ 4 ବର୍ଷର ଅପେକ୍ଷା ପରେ ଆଜି ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ ହେଉଛି, ଯାହାର ପ୍ରଥମ ମ୍ୟାଚ୍ ପୂର୍ବଥରର ଚାମ୍ପିୟନ ଇଂଲଣ୍ଡ ଟିମ୍ ଏବଂ ରନର୍ସ ଅପ୍ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ବିଶ୍ୱକପ୍ର ଏହି ପ୍ରଥମ ମ୍ୟାଚ୍ଟି ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ, ଯାହାକୁ ଦେଖିବା ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନଙ୍କର ଭିଡ଼ ଜମିବ। ଏହି ପ୍ରାରମ୍ଭିକ ମ୍ୟାଚ୍ଟି ଭାରତୀୟ ସମୟ ଅନୁଯାୟୀ ଦିନ 2ଟା ପିଏମ୍ରୁ ଆରମ୍ଭ ହେବ, ଯାହାର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ହଟଷ୍ଟାର ଆପ୍ ମାଧ୍ୟମରେ ଦେଖିବାକୁ ମିଳିବ। ବିଶ୍ୱକପ୍ର ଆରମ୍ଭ ପୂର୍ବରୁ ସମସ୍ତ ଦଳର ଅଧିନାୟକ ମିଶି ଟ୍ରଫି ସହ ଫଟୋ ଉଠାଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରେସ୍ କନଫରେନ୍ସର ମଧ୍ୟ ଆୟୋଜନ କରାଯାଇଥିଲା। ଆପଣମାନଙ୍କୁ ଜଣାଇଦେବୁ, ବିଶ୍ୱକପ୍ ପୂର୍ବରୁ ସମସ୍ତ ଟିମ୍ର ଖେଳାଳିମାନେ ଭାରତରେ ପହଞ୍ଚି ସାରିଥିଲେ ଏବଂ ସମସ୍ତ ଟିମ୍ର ଅଭ୍ୟାସ ପାଇଁ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା କାରଣରୁ ଭାରତ ତାର ଦୁଇଟି ଯାକ ୱାର୍ମ ଅପ୍ ମ୍ୟାଚ୍ ଖେଳିପାରିନଥିଲା। ହେଲେ ଏବେ ସୁଦ୍ଧା ସମସ୍ତ 10ଟି ଟିମ୍ ତାଙ୍କର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲେଣି ଏବଂ ଆଜିଠାରୁ ଆରମ୍ଭ ହେବାକୁ ଥିବା ଏହି ବିଶ୍ୱକପ୍ରେ ସମସ୍ତ ଟିମ୍ ଟ୍ରଫି ଉଠାଇ ଚାମ୍ପିୟନ ବନିବାକୁ ଚେଷ୍ଟା କରିବେ।